ଫଟୋ କେତେ ଆସୁ ଦେଖନ୍ତୁ ମୁଁ କଣ।
ଇନ୍ସୁରାନ୍ସ ଅଛି ଗାଡ଼ିର?
ଆଜ୍ଞା ନାହିଁ, ମୁଁ କରିବାକୁ ମୁଁ କଣ ଟଙ୍କା ନାହିଁ ମୋ ପାଖରେ।
ଆଉ ଫିଟନେସ୍ କେମିତି ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କେମିତି ନାହିଁ, ଫିଟନେସ୍ କେମିତି?
ସବୁ ହବ 16,000 20,000 ହେଲେ ବି ବାବା କରିବ। ହେମନ୍ତ ଷଣ୍ଢ କାହାକୁ ଡରି ନା ଡରିବନି, ଚ୍ୟାଲେଞ୍ଜ।
ସେଇ ଯୋଉ ଗାଡ଼ିଟା ଏନକ୍ୱାରିଟା। ଆଚ୍ଛା, ତମ ଇନ୍ସୁରାନ୍ସ ନାହିଁ, ଫିଟନେସ୍ କେମିତି ହବ ଦେଖି?
ସବୁ ଅଛି ଆଜ୍ଞା। କିଏ କହିଲା ନାଇଁ? ମୁଁ ଯୁଗାଡ଼ ଯନ୍ତ୍ର ଚଲେଇଛି, ଚାରିଥର ଗଲିଣି ଫେରିକି ଆଉଛି, ମୁଁ କାହାକୁ ଡରିକି?
କଣ ଯୋଗାଡ଼? କଣ ନାଇଁ, ଇନ୍ସୁରାନ୍ସ କରିବାକୁ ଯୋଗାଡ଼ କଣ କର ତମ?
ମୁଁ ଜଣେ ବାବା ଜଣେ କହିନା ମୋ ଫଟୋ ଆଉଛି, ଆପଣମାନେ ଦେଖନ୍ତୁ ମୁଁ କଣ ନା କିଏ ବୁଲୁଛି।
ବାବାଜୀ ଲୋକ ଇନ୍ସୁରାନ୍ସ କାହିଁ କରୁନାହାନ୍ତି ଆପଣ?
ଆଜ୍ଞା ମୁଁ କରିବାକୁ ତିନିଥର କରିନି
କଣ ଅସୁବିଧା ହଉଛି?
ଇନ୍ସୁରାନ୍ସଟା ପ୍ରାଇଭେଟ ରହୁଛି।
ହେଲା, ସବୁଠି ମୁଁ କରିଚାଲି, କିନ୍ତୁ ପୁଣି ମାଲଟା ତ ଦରକାର ନା ନାହିଁ?
ଅସୁବିଧା କଣ?
ହଁ।
ବାବାଜୀରୁ ଭଲ ମଣିଷ ହେଇନି, ଯଦି ଖରାପ କରିବ ମୁଁ ଖରାପ ହେବି ଆଜ୍ଞା। ଏଇଟା ମୋର ଚ୍ୟାଲେଞ୍ଜ।
ହଁ,
ମୁଁ ହେମନ୍ତ ବାବା କରନ୍ତୁ, କଣ ବାସିଗଲା ଆଉ ଗୋଟେ କିଣିବି। କାହାକୁ ଡରିକି ନା କକା ଦୟାରେ ଚଳୁଛି,
ବାବାଙ୍କ ଗାଡ଼ି ସିଜ୍ ହେଲେ
କିଛି ନୋ ଟେନସନ୍। ଟିପ୍ସିର ଗୋଟେ ଆଉ ଗୋଟେ କିଣିବି। ଏଇଟା ହେଲା ହେମନ୍ତ ବାବାର ଚ୍ୟାଲେଞ୍ଜ।
ଅଇକା କହୁଥିଲେ ପଇସା ନାହିଁ, ପୁଣି କହୁଛ କେମିତି ଗାଡ଼ି କିଣିବା ଗୋଟେ।
ମୋ ପାଖରେ ଗୋଟେ ଟଙ୍କା ନାହିଁ, ଯିଏ 30,000 ମୋବାଇଲ ଧରିପାରୁଛି,
ହଁ। ହଁ,
କାହାକୁ ଡରି?
ପଇସା ନାହିଁ ବୋଲି ଇନ୍ସୁରାନ୍ସ କରୁନ, ପଇସା ନାହିଁ ବୋଲି ଇନ୍ସୁରାନ୍ସ କରୁନ, ପୁଣି ଗାଡ଼ି କେମିତି କିଣିବ?
ରଖ ଗାଡ଼ି, ରଖ କହିଲି ପରା।
ଗାଡ଼ି ଆସିଯିବ,
ଯଦି ସିଜ୍ କରିବେ କରନ୍ତୁ,
କଣ କରିବ ପୁଣି?
ଆଉ ଗୋଟେ କିଣିବି। ରୁହ ସାର୍, ଶୁଣନ୍ତୁ, ପାସେଞ୍ଜର କରିବି ନା ଚଳିବି କେମିତି ସାର୍? ମୋତେ କିଏ ଦେବ ଖାଇବାକୁ କହିଲ?
ଆଉ ଫିଟନେସଟା କରିବନି ଯଦି ଗାଡ଼ି।
ଆଜ୍ଞା କରିବା ଆପଣ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।